ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଜାଗେଶିନୀ, ଜାଗେଶ ବ୍ଲଗକୁ ସ୍ୱାଗତ କରୁଛି। ଏତେ ନାଟ କରିବାର କାରଣ କ'ଣ ଶୁଣନ୍ତୁ। ନାଟ କରିବିନି, ଏତେ ସର୍ଟକଟ୍ ମାରିବିନି। ପିଆଜ, ଆଳୁ, ପୋଟଳ, ଯାହା କଞ୍ଚା ଲଙ୍କା ସବୁ ଏକା ସାଥିରେ କାଟିକି ମାରୁଛି ସର୍ଟକଟ୍ରେ। ଦେଖନ୍ତୁ କାହିଁ କରୁଛି। ଦେଖନ୍ତୁ, ଆଜି ମୁଁ ଡାଲି ବନେଇଥିଲି, ଟମାଟୋ ଭର୍ତ୍ତା ବନେଇଥିଲି। ଆଉ ମୋ ପାଇଁ ମୁଁ ଟମାଟୋ ଭର୍ତ୍ତା ଆଉ ଡାଲି ଖାଇବି, ଆଉ ସେମାନଙ୍କ ପାଇଁ ଚୁଙ୍ଗୁଡ଼ି ଶୁଖୁଆ ତରକାରୀ ବନେଇଥିଲି। କିନ୍ତୁ ଯେଉଁ ଚୁଙ୍ଗୁଡ଼ି ଶୁଖୁଆ ବନେଇଥିଲି ତରକାରୀ, ସେ ତ ଆମିଷ, ନିରାମିଷ ନାହିଁ। ସେଇଟା କ'ଣ କଲି ନା, ଡାଲିରେ ଅଜାଣତରେ, ମାନେ ଭୁଲ ଗଲତିରେ ହେଇଯାଏ ସମସ୍ତଙ୍କର, ମୋର ନୁହେଁ, ବେଳେବେଳେ ସମସ୍ତ ଲାଇଫ୍ରେ ହୁଏ ଏଇଟା। ତ କ'ଣ କଲି ନା, ଟମାଟୋ ଭର୍ତ୍ତାରେ ମାରିଦେଲି, ସେ ଡାଲିରେ ବି ଲଗେଇଦେଲି, ସବୁରେ ଆଜି ମିକ୍ସ କରିନେଲି ସେ ଚଟୁଟା। କେଉଁଟା ନା ଶୁଖୁଆ ଯେଉଁ ଆମିଷ ଚଟୁଟା ଗଲା। ତାପରେ ନିଜ ପାଇଁ କ'ଣ କରିବି, ଯେହେତୁ ଆମିଷ ତ ଖାଉନାହିଁ, ତ କ'ଣ କରିବି? ଦେଖନ୍ତୁ, ସର୍ଟକଟ୍ରେ କିଛି ବୁଦ୍ଧି ମାରିଲି ନାହିଁ, ମାନେ ବୁଦ୍ଧି ଦେଖିଲା ଦେଖାଗଲା ନାହିଁ। ତ ଭୋକ ତ ପ୍ରବଳ ହେଲାନି। ଦେଖନ୍ତୁ ଅବସ୍ଥା ଏମିତି ହେଲେ ଏମିତି ଖାଇବାକୁ ପଡ଼ୁଛି। ସେଥିପାଇଁ ପଖାଳ ଆଣିଲି। ଥଣ୍ଡା କାକରରେ ଶୀତରେ ପଖାଳ ଭାତ ଭଜା ଖାଉଛି, କ'ଣ କରିବା, ଏହିପରି ହୁଏ ସମସ୍ତ ସାଥିରେ। କାହା ଲାଇଫ୍ରେ ଏମିତି ହୁଏ ତ ଲାଇକ୍ କମେଣ୍ଟରେ ଲେଖନ୍ତୁ। ବାଏ ବାଏ, ଟାଟା, ନମସ୍କାର।